ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଦେଖାଇବାକୁ ଯାଉଛି ମୁଁ କିପରି ସ୍ୟାଣ୍ଡୱିଚ୍ ତିଆରି କରୁଛି। ଚାଲନ୍ତୁ ଦେଖିବା ସେଥିପାଇଁ କ'ଣ କ'ଣ ସାମଗ୍ରୀ ମୁଁ ସବୁ ନେଇଛି। ଦେଖନ୍ତୁ, ମୁଁ କ'ଣ କ'ଣ ସବୁ ସାମଗ୍ରୀ ନେଇଛି। ମୁଁ କିଛି ପିସ୍ ବ୍ରେଡ଼୍ ନେଇଛି, ବଟର୍ ନେଇଛି, କଟା ପିଆଜ, ଧନିଆ ପତ୍ର, ଆଳୁ, ସିଝା ଆଳୁ ନେଇଛି, କଟା ଟମାଟୋ, କ୍ୟାପ୍ସିକମ୍, ଅଣ୍ଡା, କଞ୍ଚା ଲଙ୍କା ନେଇଛି, ଲୁଣ ନେଇଛି, ଟମାଟୋ ସସ୍ ନେଇଛି, ଚାଟ୍ ମସଲା ନେଇଛି, ଗୋଲମରିଚ ଗୁଣ୍ଡ ନେଇଛି। ଚାଲନ୍ତୁ ଏବେ ତିଆରି କରିବା ସ୍ୟାଣ୍ଡୱିଚ୍। ମୁଁ ପ୍ରଥମେ ସ୍ୟାଣ୍ଡୱିଚ୍ ମେକର୍ରେ କିଛି ବଟର୍ କରିକି ପକାଇଦେବି। ତାପରେ ଗୋଟିଏ ପିସ୍ ବ୍ରେଡ଼୍ ଦେବି, ତା ଉପରେ ରଖିଥିବା ସିଝା ଆଳୁକୁ ଦେବି, ରଖିଥିବା କଟା ପିଆଜ, କଟା କ୍ୟାପ୍ସିକମ୍, କିଛି କଟା ଟମାଟୋ ଦେବି, ତା ଉପରେ କଞ୍ଚା ଲଙ୍କା ଦେବି, ସିଝା ଅଣ୍ଡା ଦେବି, କଟା ଧନିଆ ପତ୍ର ଦେବି, କିଛି ଟମାଟୋ ସସ୍ ଦେବି, ଗୋଲମରିଚ ଗୁଣ୍ଡ ଦେବି, ସ୍ୱାଦ ଅନୁସାରେ ଲୁଣ ଦେବି, ଚାଟ୍ ମସଲା ଦେବି। ତାପରେ କିଛି ସିଝା ଆଳୁକୁ ଦେବି ଏବଂ ବଟର୍କୁ କୋରିକି ସେଥିରେ ପକାଇଦେବି। ତାପରେ ଆଉ ଗୋଟେ ପିସ୍ ବ୍ରେଡ଼୍ ଦେଇ ଆଉ ଥରେ ବଟର୍କୁ ଚପ୍ କରି ପକାଇଦେବି। ତାପରେ ସ୍ୟାଣ୍ଡୱିଚ୍ ମେକର୍ ତାକୁ ଗ୍ୟାସ୍ରେ ବସେଇବି। ଆମେ ତାକୁ ଗ୍ୟାସ୍ରେ ଧିମା ଆଞ୍ଚରେ ବସେଇ ବାରମ୍ବାର ଓଲଟେଇବା, କାରଣ ସେଥିରେ ଦିଆଯାଇଥିବା କଞ୍ଚା ଟମାଟୋ, ପିଆଜ, କ୍ୟାପ୍ସିକମ୍ ଭଲ ଭାବରେ ଯେପରି ସିଝିଯିବ। ବର୍ତ୍ତମାନ ଆମର ସ୍ୟାଣ୍ଡୱିଚ୍ ହେଇଗଲାଣି। ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଏବେ ତାକୁ ଆମେ ପିସ୍ ପିସ୍ କରି କାଟିଦେବା। ଏବେ ମୁଁ କାଟିନେଲି। ବର୍ତ୍ତମାନ ତା ଉପରେ କିଛି ଚାଟ୍ ମସଲା ପକାଇଦେବି ଏବଂ କିଛି ବଟର୍କୁ କୋରିକି ପକାଇଦେବି ଏବଂ କିଛି ଟମାଟୋ ସସ୍କୁ ତା ଉପରେ ପକାଇଦେବି। ମୁଁ ଏଥିରେ ଟମାଟୋ ସସ୍ ନେଇଛି। ଆପଣମାନେ ଚାହିଁଲେ ଚିଲି ସସ୍ ଏବଂ ପୁଦିନା ଚଟଣି ସହିତ ମଧ୍ୟ ଏହାକୁ ଖାଇପାରିବେ। ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଆପଣମାନେ ଆମ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।